ମୁନି ସନ୍ତୋଷ। ଦେଖି ମୁନି ସନ୍ତୋଷ।
କାହିଁକି ବିଳମ୍ବ?
ଆଉ ବିଳମ୍ବରେ ପ୍ରୟୋଜନ ନାହିଁ। ଆସ ବତ୍ସ।
ଚାଲନ୍ତୁ ମୁନି ମହାଶୟ।
ଆଗେ ଚଳେ ମୁନି, ପଛେ ଭାଇ ସରସକୁ ପାରି ହେଲେ। ନିବିଡ଼ ବିପିନ ତାର ସ୍ଥାନ ସେହି ବନରେ ଭିଡ଼ିଲେ ଦିଶେ ବଡ଼ ଅନ୍ଧାର। ରାତ୍ରେ ମଣି ତାଙ୍କ ବିହାରରେ ଦିଶେ ବଡ଼ ଅନ୍ଧାର। ଭଲ୍ଲୁକ ଆଦି ସମ୍ବରରେ ଦିଶେ ବଡ଼ ଅନ୍ଧାର। ଜୀବନେ ହେଲା ଦିନ ଅବସାନ, ରାକ୍ଷସ ତହିଁରେ ରହି। ଭଲ୍ଲୁକ ଗର୍ଜନ ସିଂହଙ୍କର ସ୍ୱନ ଶୁଣି ଋଷି ଭୟ ପାଇ ଭୟ ଚାହାନ୍ତି ରହି। ଆଖି ସହିତ ଭୟ ଚାହାନ୍ତି। ଅରୁଣ ପ୍ରକାଶ ହୋଇଲେ ଭୟ ଚାହାନ୍ତି ରହି।
ଏପରି ଭୟ କରୁଛନ୍ତି କାହିଁକି? ଧୈର୍ଯ୍ୟ ଧରନ୍ତୁ।
ବାବା ରାମଚନ୍ଦ୍ର, ଏ ବନରେ ଗୋଟାଏ ବିରାଟ ରାକ୍ଷସୀ ଅଛି। ସେ ହେତୁ ମୋତେ ଭାରି ଡର ଲାଗୁଛି। ତେବେ କହୁଛି ଶୁଣ।
ମୁନିବର ଧରି ଶୁଣ ରଘୁମଣି, ରାକ୍ଷସୀଏ ବନେ ଅଛି। ବାଟ ଭାଙ୍ଗି ଯିବା କେମନ୍ତ କରିବେ ଏକ ରାକ୍ଷସୀ ଡରି।
ବାବା ରାମଚନ୍ଦ୍ର।
ଗୁରୁଦେବ।
ଏ ବନରେ ଗୋଟାଏ ବିରାଟ ରାକ୍ଷସୀ ଅଛି। ସେ ହେତୁ ମୋତେ ଭାରି ଡର ଲାଗୁଛି। ଏବେ ଏଇ ବାଟରେ ଗଲେ ଆମ ଆଶ୍ରମକୁ ବହୁତ ଦୂର ହେବ, ଆଉ ଏଇ ବାଟରେ ଗଲେ ଆମ ଆଶ୍ରମକୁ ନିକଟତମ ହେବ। ତେବେ କେଉଁ ବାଟେ ଯିବା ବାବା?
ଗୁରୁଦେବ, ଆମେ ଯଦି ଅନ୍ୟ ପଥରେ ଯିବା, ଆପଣଙ୍କର ଯଜ୍ଞ ରକ୍ଷା ହେବ କିପରି? ନା ନା ଗୁରୁଦେବ, ଆମେ ଏଇ ବାଟରେ ହିଁ ଯିବା।
ହ୍ୟାଲୋ ହ୍ୟାଲୋ, ମାନନୀୟ
କଷିଣ ଟଙ୍କାର କରନ୍ତେ ଧାଇଁଲା, ଅତି ବେଗେ ରାକ୍ଷା ଶୁଣି ମେଘ ପରି ଗରଜେ। ପୁଣି ପଛରେ ମୁନି ରାଜେ ମେଘ ପରି ଗରଜେ। ଅନଙ୍ଗ ନରେନ୍ଦ୍ର ରାମ ଭଜେ ଜୟ।
ଗୁରୁଦେବ, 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 ମନରେ କିଛି ଭୟ କରିନାହିଁ। ଏଇ କ୍ଷଣି ରାକ୍ଷସୀର ପ୍ରାଣ ନେବି।
এই ବୃକ୍ଷ ଧରି ଧାଇଲା ଯେ ତାରକୀ ରାକ୍ଷସୀ। ଅତି ବେଗେ ପରବେଶ ହେ ରାମ ଆସି। ପର୍ବତ ପ୍ରାୟ।
ଦ୍ୱାରା ନେବି ଦରକାର।